ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କ। ଚର୍ଚ୍ଚାରେ ରହିଆସୁଥିବା ପୋଲସରାରେ ପୁଣି ଅପରାଧୀମାନେ ନିଜର କାୟା ବିସ୍ତାର କରି ନିଜର ଦବଦବା ଜାହିର କରିଥିବା ଦେଖାଦେଇଛି। ଗତକାଲି ରାତିରେ ଅର୍ଥାତ୍ ଦୀପାବଳିର ଗୋଟେ ଦିନ ପୂର୍ବରୁ ଅଜଣା ଦୁର୍ବୃତ୍ତମାନେ ପୋଲସରାରେ ସିରିଜ୍ ବୋମାମାଡ଼ କରିଥିବା ଦେଖିବାକୁ ମିଳିଛି। ସହରର ବଜାର ସାହିସ୍ଥିତ ସମ୍ମୁଖରେ ଥିବା ବିଦେଶୀ ମଦ ଦୋକାନ ଆଗରେ ଦୁର୍ବୃତ୍ତମାନେ ଏକ ପଲସରରେ ଆସି ଅତର୍କିତ ଭାବେ ବୋମାମାଡ଼ କରିଥିଲେ। ବୋମାମାଡ଼ରେ ଦୁଇ ଜଣ ଗୁରୁତର ଭାବେ ଆହତ ମଧ୍ୟ ହୋଇଛନ୍ତି। ଆହତମାନେ ହେଲେ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଅନିଲ ମଲ୍ଲିକ ଓ ରାଣୀପଡ଼ା ଗ୍ରାମର ଶଙ୍କର ବେହେରା। ଗୁରୁତର ଆହତ ସ୍ୱାସ୍ଥ୍ୟକର୍ମୀ ଅନିଲଙ୍କ ଡାହାଣ ଆଖିରେ ଗଭୀର ଆଘାତ ଲାଗିଥିବା ବେଳେ ଶଙ୍କରଙ୍କର ଗୋଡ଼ରେ ଗୁରୁତର ଭାବେ ଆଘାତ ଲାଗିଛି। ଅଜଣା ଦୁର୍ବୃତ୍ତମାନେ ମଦ ଦୋକାନ ସାମ୍ନାରେ 5ଟି ବୋମା ମାଡ଼ କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ପୋଲସରା ଥାନା ଅଧିକାରୀଙ୍କ ସହ ଖବର ପାଇ ଗଞ୍ଜାମ ଏସ୍ପି ଏସ୍ଡିପିଓ ନିମାଇ ଚରଣ ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଚଳାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।